ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ଲାଡ଼ଲିସ୍ କିଚେନ୍କୁ। ଆଜି ଆମେ ବନେଇବା ଛତୁ ବେସର, ଆଉ ସେ ଛତୁ ବେସରରେ ଆମେ ଟମାଟୋ ଛତୁ ବନେଇବା। ତ ବହୁତ ଇଜି ପ୍ରୋସେସ୍, ଆମେ ଦୁଇ ପ୍ରକାର ଜିନିଷ ବନେଇବା, ଖାଇବାକୁ ବହୁତ ଟେଷ୍ଟି। ତ ଆସନ୍ତୁ ଆମେ ମୋ କିଚେନ୍ରେ ବନେଇବା ଛତୁ ବେସର ୱିଥ୍ ଟମାଟୋ ଛତୁ। ତ ପ୍ରଥମେ ମୁଁ ଛତୁ ନେଇଛି। ଛତୁକୁ ହଳଦୀ ଆଉ ଟିକେ ଲୁଣରେ ତାକୁ ଫ୍ରାଏ କରିଦେବା, କେବଳ ଛତୁର ପାଣିଟା ମାରିଦେବା ପାଇଁ। ବେସର ନେଇଛି, ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ ଭଲ ପାଲିସ୍ ଭାବରେ। ଟିକ୍ ଟିକ୍ କରି ଆଳୁ ନେଇଛି ମୁଁ, 3ଟା ଟମାଟୋ ନେଇଛି। ସେଇ ଟମାଟୋକୁ ଭିତରୁ କୋରି ଦେଇଛି, ତ ତା'ର ରସଟା ମୁଁ କାଢ଼ି ଦେଇଛି। ଆଉ ଗ୍ରୀନ୍ ଚିଲି, କଟା ରସୁଣ, ପିଆଜ। ପିଆଜକୁ ଆପଣ ସ୍କିପ୍ ବି କରିପାରିବେ, ଯଦି ଆପଣଙ୍କୁ ପିଆଜ ବାସ୍ନା ଭଲ ଲାଗେ ତାହେଲେ ପିଆଜ ବି ନେଇପାରିବେ। ତ ପ୍ରଥମେ ଗୋଟେ ଜାଗାରେ ଆମେ ନେଇଯିବା ଛତୁକୁ, ସେ ଯେଉଁ ବେସରକୁ, ବେସର 2-3 ଚାମଚ ହେଇଯିବ, ଆଳୁ, ଟମାଟୋ, ସବୁ ଜିନିଷ ଯାହା ବି ଆମେ ନେଇଛେ ସେଥିରେ ତାକୁ ପକାଇଦେବା। ଟମାଟୋକୁ ଯେଉଁ ରଖିଥିବା ସେ ଟମାଟୋ, ଛୋଟ ଛୋଟ କାଟିଥିବା ପିଆଜ, ରସୁଣ, ଗ୍ରୀନ୍ ଚିଲି ସବୁକୁ ଭଲ ଭାବରେ ଆକୁ ଗୋଳେଇ ଦେବା। ମନେ ରଖିବେ, ପାଣି ଜମା ବି ଦେବେନି, କାହିଁକିନା ଛତୁରୁ ଯେତେ ପାଣି କଲେ ବି ସେଥିରୁ ପାଣି ଟିକେ ନିହାତି ବାହାରିବ ଚକଟି ସାରିଲା ପରେ। ତା ସହିତ ଆମେ ଟମାଟୋ ଦେଇଛେ। ତ ଏସବୁକୁ ଗୋଳେଇ ଦେବା ପ୍ରଥମେ ଭଲ ଭାବରେ। ଆପଣ ପଖାଳ ଭାତ ସହିତ ଖାଇବେ, ଆକୁ କରିବେ ନିଶ୍ଚୟ ଘରେ, ଆଉ ପଖାଳ ଭାତ ସହିତ ଖାଇବେ, ବହୁତ ହିଁ ଟେଷ୍ଟି। ଥରେ ନିଶ୍ଚୟ ଟ୍ରାଏ କରିବେ। ତ ସେଥିରେ ଦେଇଦେବା ଆମେ ହଳଦୀ ଟିକେ ଆଉ ଲୁଣ ଟିକେ ଆଉ କାଶ୍ମୀର ଲାଲ କଲର୍ ପାଇଁ, ନହେଲେ ବି ଆପଣ ଛାଡ଼ି ବି ପାରିବେ। ତ ତାକୁ ଆମେ ଭଲ ଭାବରେ ପୁଣି ଗୋଳେଇ ଦେବା। ବେସରରେ ବି ପାଣି ଆମେ ଦେଇଛେ, ତେଣୁ ସେସବୁକୁ ଭଲ ଭାବରେ ଗୋଳେଇ ଦେବା। ଟମାଟୋ କ୍ୱାଣ୍ଟିଟି ଆପଣ ଆହୁରି ଅଧିକ ବି ଦେଇପାରନ୍ତି। ଯଦି ଆପଣଙ୍କୁ ଟମାଟୋକୁ ଲାଗୁଛି କମ୍ ଥିବ ତ ଟମାଟୋର ଜାଦା ଦେଇପାରିବେ। ଆଉ ବଟ୍ ଟମାଟୋ ଛତୁ ପାଇଁ ଆମେ ସେତିକି ସେଇ ଯେଉଁ ଟମାଟୋର କୋରା ବାହାର କରିଥିବା ସେତିକି ଟମାଟୋ ୟୁଜ୍ କରିବା। ତାପରେ ଆମେ ଯେତେବେଳେ ଛତୁ ବେସର କରିବା ସେଥିରେ ଆମେ ଅଧିକ ଟମାଟୋ ଆଡ଼୍ କରିପାରିବା। ଆମେ ଛତୁକୁ ଭାଜିଲା ବେଳେ ଲୁଣ ଦେଇଥିବା, ତେଣୁ ସେଇ ଅନୁସାରେ ଆଳୁ ଆଉ ସେ ଯେଉଁ ମସଲା ପାଇଁ ସେତିକି ହିଁ ଦେଖିକି ଆଳୁ ଦେବାକୁ ପଡ଼ିବ। ତ ପ୍ରଥମେ ଟମାଟୋରେ ଆମେ ଏମିତି ଛତୁକୁ ଚାମଚରେ ନୁହେଁ ହାତରେ ପୁରେଇବା, କାହିଁକିନା ନହେଲେ ଭଲସେ ଭିତରକୁ ଭର୍ତ୍ତି ହେବନି। ତ ତାକୁ ଭଲ ଭାବରେ ଭର୍ତ୍ତି କରିଦେବା। ତାର ଉପର ମୁଣ୍ଡିକୁ ମୁଁ ରଖିଛି, ଯେତେବେଳେ ଆମେ ସେକିବା ତାକୁ ସେଇ ମୁଣ୍ଡିର ଉପରେ ଦେଇଦେବା, ନହେଲେ ସେ ପାଣିଟା ଯେମିତି ବାହାରିବନି। ତ ତାକୁ ଦେଇଦେବି ଏମିତି 3ଟାଙ୍କ ଟମାଟୋ। ଆପଣଙ୍କ ଘରେ ଯେତେ ଜଣ ମେମ୍ବର ଅଛନ୍ତି ଆପଣ ସେତିକିଟା ଟମାଟୋ ଦେଇକି କରିବେ। ଏମିତି ତାକୁ କଭର୍ ଦେଇଦେବା। ତ ଆପଣ ଭାବିବେ ଏତକ ମସଲା କ'ଣ କରିବା? ହଁ, ଆମେ ଏଇ ମସଲାରେ ଛତୁ ବେସର ବନେଇବା। ତ ଆମେ ପ୍ୟାନ୍ ଗରମ କରିଦେବା। ପ୍ୟାନ୍ରେ ତେଲ ଦେଇ ଦେଇକି ଟିକେ ତା ସେଇ ଟମାଟୋକୁ ଯେଉଁ ଛତୁରେ ଭର୍ତ୍ତି କରିଥିବା ପୁର ଦେଇଥିବା ସେଇ ଟମାଟୋକୁ ରଖିଦେବା ଆଉ ତାକୁ ଘୋଡ଼େଇ ଦେବା। ଟିକେ କିଛି ସମୟ ପରେ ଆମକୁ ଦେଖିବାକୁ ପଡ଼ିବ, କାରଣ ଗୋଟେ ଗୋଟେ ପଟୁ ହେଇଯାଉଥିବ। ତ ଆମେ ତାକୁ ଏବେ କଭର୍ କରିଦେବା ଆଉ ଆମେ କରିବା ଛତୁ ବେସର। ମୁଁ କହିଥିଲି ଯେତେବେଳେ ଛତୁ ବେସର କରିବା ଆମେ ସେଇ ମସଲାରେ ହିଁ କରିବା, କେବଳ ଏଥିରେ ଆଉ ଟିକେ କେବଳ ସୋରିଷ ତେଲକୁ ଆଡ଼୍ କରିଦେବା। ଆପଣ ଯଦି ଚାହିଁବେ ସେଥିରେ ଟମାଟୋକୁ ବି ମଧ୍ୟ ଆଡ଼୍ କରିପାରିବେ। ତ କେବଳ ସୋରିଷ ତେଲକୁ ଦେଇକିରି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଗ୍ୟାସ୍ ଅନ୍ କରି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ପାଣି, ସେଇ ପାଣି ଆଉ ଜମା ଦେବାକୁ ପଡ଼ିବନି, କାରଣ ବେସରରେ ପାଣି ଦିଆହେଇଛି। ସେଇ ପାଣିରେ ସେଇ ମଳିଲା ପରେ ସେଇ ପାଣିଟାରେ ହିଁ ଛତୁଟା ସିଝିଯିବ ଆଉ ଆଳୁ ହିଁ ସିଝିଯିବ। ତ ବହୁତ ଟେଷ୍ଟି। ଆପଣ ଚାହିଁଲେ ଅଧିକ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ବଟ୍ କଟା ରସୁଣ ନିହାତି ପକାଇବେ। କଟା ରସୁଣ ହିଁ ଛତୁ ପୋଡ଼ା ବା ବେସର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍। ଆମର ଏବେ ଦୁଇଟାଙ୍କ ଘୋଡ଼ା ହେଇଛି, ତ ଆମେ କିଛି ସମୟ ଟିକେ ଟିକେ ସମୟ ପରେ ତାକୁ ଚେକ୍ କରିବା। ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲାଣି ଆଉ କେତେ ସୁନ୍ଦର କଲର୍ ଆସିଗଲାଣି। ତାକୁ ଆମେ ଘାଣ୍ଟିବା ଜମା କିଛି ଦରକାର ନାହିଁ।
ତ ଯଦି କିଛି ସମୟ ଲାଗୁଛି ଆପଣଙ୍କୁ, ତ ଟିକେ ଘାଣ୍ଟି ଦେବେ, ନହେଲେ ସେ ପାଣି ମରିଗଲେ ଆମର ଛତୁ ବେସର ହେଇଯିବ। ତ ଆପଣ ବ୍ୟସ୍ତ ହେବେନି ଯେ ସେଇଟା ତଳେ ଲାଗିଯିବ କି କ'ଣ। ତ ଲାଗିଗଲେ ତା'ର ଟେଷ୍ଟ ଆସିବ। ତ ସେଇଟା ସାଇଡ଼ରୁ ସାଇଡ଼ରୁ ଟିକେ ଟିକେ ବ୍ଲାକ୍ ବ୍ଲାକ୍ ହେଇ ଆସିଲେ ହିଁ ତା'ର ଟେଷ୍ଟ ଆସିବ। ତ ଆମେ ଏବେ ଦେଖିବା ଟମାଟୋ ଛତୁ କେମିତି ହେଲାଣି। ତ ଦେଖନ୍ତୁ, ସେ କଭର୍ ଗୁଡ଼ା ବାହାରି ଗଲାଣି ଏବେ। ତ ଭିତରୁ ଟିକେ ଟିକେ ହେଇଗଲାଣି। ତ ଆମେ ଏବେ କଭର୍ ଗୁଡ଼ାକୁ ସବୁ କାଢ଼ିଦେବା। ଆଉ ସେଥିରୁ ମସଲା ବାହାରିବନି ଆଉ ପାଣିଟା ଆଉ ବାହାରିବନି, ସେଇ ପାଣିରେ ହିଁ ହେବ ଭିତରେ। ତାକୁ କଭର୍କୁ କାଢ଼ିଦେବା ଆଉ ଯେଉଁ ପଟଟା ହେଇଥିବ ତା'ର ଆର ପଟଟାକୁ ଆମେ ଟିକେ ଓଲଟେଇ ଦେବା। ବହୁତ ଟେଷ୍ଟି। ଆପଣ ଚାହିଁଲେ ଏଇ ଟାଇମ୍ରେ ଆପଣ ଟିକେ ଲୁଣ ଯଦି ଯାହାର ଅଧିକ ଦରକାର, ସେଥିରେ ଟିକେ ଉପରେ ଟମାଟୋ ଉପରେ ସ୍ପ୍ରିଙ୍କଲ୍ କରିଦେବେ। ଆଉ ଟିକେ ସମୟ ପରେ ହେଇଯିବ ଆମର ଟମାଟୋ ଛତୁ ଆଉ ଛତୁ ବେସର। ତ ଆପଣ ପୁଣି ଘୋଡ଼େଇ ଦେବା। ଯଦି ଲାଗୁଥିବ ଆପଣଙ୍କୁ ସିଝି ନଥିବ ବୋଲି, ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗିଗଲାଣି ସାଇଡ଼ରୁ। ତ ଆମର ଛତୁ ବେସର ହେଇଗଲାଣି। ଆଉ ଏବେ ଆମର ଟମାଟୋ ଛତୁ ବି ହେଇଗଲାଣି। ଛତୁ ବାହାରି ଆସିଲାଣି ମସଲା ଭିତରୁ। ତ ଆପଣ ଘରେ ନିଶ୍ଚୟ କରିବେ ଆଉ ପଖାଳ ଭାତ ସହିତ ଖାଇବେ। ନିଜକୁ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି ଆଉ ମୋତେ କମେଣ୍ଟ କରିକି ଜଣାଇବେ ଆଇଟମ୍ଟି କେମିତି ଲାଗିଲା। ପୁଣି ଦେଖାହେବ ଆପଣଙ୍କ ସହିତ ନୂଆ ରେସିପି ସହିତ। Thank you so much.